ବାଦ ବିବାଦ ପରେ ଖୋଲିଲା ଯାଜପୁରର ବିରଜା ହାଟ। ପୁରୁଣା ସ୍ଥାନକୁ ଫେରିଛି ବିରଜା ହାଟ। ଆଜି ପ୍ରଥମ ଦିନରେ ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲିଛି ବିରଜା ହାଟ। ଆଜି ସକାଳୁ ଚାଷୀ ଏବଂ ବ୍ୟବସାୟୀମାନେ ବିରଜା ମନ୍ଦିର ନିକଟ ହାଟରେ ଦୋକାନ ଖୋଲିଛନ୍ତି। ହାଟ ବିବାଦ ସମାଧାନ ପାଇଁ କିଛି ଦିନ ତଳେ ବୈଠକ ବସିଥିଲା। ପୁରୁଣା ସ୍ଥାନ ବିରଜା ମନ୍ଦିର ନିକଟରେ ହାଟ ଖୋଲିବାକୁ ନିଷ୍ପତ୍ତି ନେଇଥିଲା ଜିଲ୍ଲା ପ୍ରଶାସନ। ବିରଜା ମନ୍ଦିର ପ୍ରକଳ୍ପ କାର୍ଯ୍ୟ ପାଇଁ ବିରଜା ହାଟକୁ ସନ୍ଥ ମାଧବ ଅଞ୍ଚଳକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ପୁରୁଣା ଜାଗା ଅର୍ଥାତ୍ ମନ୍ଦିର ନିକଟକୁ ହାଟକୁ ଫେରିବା ପାଇଁ ଦାବି କରିଥିଲେ ବ୍ୟବସାୟୀ, ଯାହାକୁ ନେଇ ବିଧାୟକଙ୍କ ଉପରେ ଆକ୍ରମଣ ଏବଂ ଥାନା ଘେରାଉ କରିଥିଲେ ବ୍ୟବସାୟୀ। ଏହାର ସମାଧାନ ପାଇଁ ପ୍ରଶାସନ ଉଭୟ ପକ୍ଷଙ୍କୁ ଡାକି ଆଲୋଚନା କରିବା ପରେ ହାଟକୁ ନେଇ ଲାଗି ରହିଥିବା ବିବାଦ ଉପରୁ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୁରୁଣା ଜାଗାକୁ ଫେରିଛି ହାଟ। ଏ ସମ୍ପର୍କରେ ଅଧିକ ତଥ୍ୟ ନେବା ସିଧାସଳଖ ଯାଜପୁରରୁ ସୁରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେନ୍ଦ୍ର, ବିବାଦର ଅନ୍ତ ଘଟିଛି ଆପାତତଃ କୁହାଯାଇପାରିବ, କାରଣ ଯେଉଁ ସ୍ଥାନରେ ଥିଲା ପୂର୍ବ ସ୍ଥାନକୁ ବିରଜା ହାଟ ଫେରିଛି ଏବଂ ଆରମ୍ଭ ମଧ୍ୟ ହେଇଛି ହାଟ। ବ୍ୟବସାୟୀମାନେ କେତେ ଖୁସି ଏବଂ ଯେଉଁ ପ୍ରକାର ଗୋଟେ ଉତ୍ତେଜନା ପ୍ରକାଶ ପାଇଥିଲା ସବୁ କିଛିର ଅନ୍ତ ଘଟିଛି କହିପାରିବା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିଛି ବା ବିବାଦ ହଟିଛି ଏବଂ ଯୋଉ ବିରଜା ହାଟକୁ ନେଇକି ଅନେକ ଦିନ ଧରି ବିବାଦ ଲାଗି ରହିଥିଲା, ତାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ପୁରୁଣା ସ୍ଥାନ ବା ବିରଜା ମନ୍ଦିର ପାଖ ବିରଜା ହାଟକୁ ପୁଣି ଚାଷୀ ବ୍ୟବସାୟୀ ଆସିଛନ୍ତି ଏବଂ ହାଟ ଖୋଲାଯାଇଛି। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଆମେ ଯଦି ଦେଖିବା, ବର୍ତ୍ତମାନ ଦୃଶ୍ୟଟି ଆଗେ ଦେଖେଇବା, କାରଣ ହାଟର ପରିବେଶ, କାରଣ ସବୁ ଚାଷୀ ଭାଇମାନେ ଆସିଛନ୍ତି, ବ୍ୟବସାୟୀ ଭାଇମାନେ ଆସିଛନ୍ତି ଏବଂ ଦେଖୁଥିବେ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, ଯୋଉଠିକି ନାମ ସଂକୀର୍ତ୍ତନ ଚାଲିଛି, ଶଙ୍ଖ ହୁଳହୁଳି ଚାଲିଛି। ଯୋଉ ନାମ ସଂକୀର୍ତ୍ତନରେ ପୁରା ପରିବେଶ ଆଜି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ଯୋଉ ଭାଇମାନେ ରହିଛନ୍ତି, ଯୋଉ ବ୍ୟବସାୟୀ ସଂଘ ରହିଛନ୍ତି, ସେ ସଂଘ ପକ୍ଷରୁ ମଧ୍ୟ ନାମ ସଂକୀର୍ତ୍ତନ କରାଯାଉଛି ଏବଂ ହାଟରେ ଆଜି ଖୁସି ବ୍ୟକ୍ତ କରିଛନ୍ତି ଚାଷୀମାନେ। ଆମେ ଯେତେବେଳେ ପୂର୍ବ ବୁଲେଟିନରେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ ଯୋଉ ବ୍ୟବସାୟୀମାନେ ରହିଛନ୍ତି ଏବଂ ଚାଷୀମାନେ ରହିଛନ୍ତି, ଅନେକ ଖୁସି ମଧ୍ୟ ହୋଇଛନ୍ତି, କାରଣ ଦୀର୍ଘ ଦିନ ଧରି ଯେଉଁମାନେ ଯୋଉ ବିବାଦ ଲାଗି ରହିଥିଲା ଏବଂ ଯେଉଁମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ ବୋଲି କହୁଥିଲେ, ସେ ଆଜି ସେ ହାଟକୁ ଫେରିବା ପରେ ଆଜି ଖୁସି ବ୍ୟକ୍ତ କରିଛନ୍ତି ଏବଂ ସମସ୍ତ ମୋର ହସ ଫୁଟିଛି। ଯେ ଦେଖୁଥିବେ ସେଇ ବିରଜା ହାଟ, ଯୋଉ ପୁରୁଣା ବିରଜା ହାଟ ପାଇଁ ଆଜି ବିବାଦ ଲାଗି ରହିଥିଲା, ସେ ବିବାଦ ଆଜି ହଟିଛି ଏବଂ ଚାଷୀ ଭାଇମାନେ ଆସିଛନ୍ତି, ନିଜ ନିଜର ଦୋକାନ ଖୋଲିଛନ୍ତି ବ୍ୟବସାୟୀମାନେ। ଆଉ ଅନ୍ୟପଟେ ଯଦି କହିବା ଯେ ପୁରା ଆଜି ପରିବେଶ ପୁରା ଆଜି ଖୁସିରେ ଭରପୁର ହୋଇ ଉଠିଛି ଏବଂ ନାମ ସଂକୀର୍ତ୍ତନରେ ପୁରା ମାନେ ପରିବେଶ ସୃଷ୍ଟି ହୋଇଛି। ଇଏ ଦେଖୁଥିବେ, ଆମେ ସେଇ ଦୃଶ୍ୟ ଦେଖାଉଛୁ ଯୋଉଠିକି ଶହ ଶହ ଚାଷୀମାନେ ନିଜର ଦୋକାନ ଖୋଲିଛନ୍ତି, ନିଜର ବ୍ୟବସାୟ କରୁଛନ୍ତି ଏବଂ ପୁରା ଖୁସି ଆଜି ଦେଖିବାକୁ ମିଳିଛି, କାରଣ ଯେଉଁ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ଚାଷୀ ଭାଇମାନେ ଆସିଛନ୍ତି, ନିଜର ବ୍ୟବସାୟ କରୁଛନ୍ତି। ଏବଂ ଯେହେତୁ ପୋଲିସ ପ୍ରଶାସନ ଅଛନ୍ତି, ପୋଲିସ ପକ୍ଷରୁ ମଧ୍ୟ ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି, ତେଣୁ ସମସ୍ତଙ୍କ ଉପସ୍ଥିତିରେ ଆଜି ହାଟ ଖୋଲାଯାଇଛି ଏବଂ ଏ ହାଟକୁ ସମସ୍ତେ ଆସିଛନ୍ତି ଖୋଲିବା ମାନେ ବସିଛନ୍ତି ଚାଷୀ ଭାଇମାନେ। ତେବେ ଆମେ ମଧ୍ୟ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଯେଉଁ ଭାଇମାନଙ୍କ ପାଇଁ, ଯେଉଁ ଚାଷୀ ଭାଇ ଏବଂ ବ୍ୟବସାୟୀମାନଙ୍କ ପାଇଁ ଆଜି ଏତେ ଗୋଟେ ବଡ଼ ନିଷ୍ପତ୍ତି ପ୍ରଶାସନ ନେଇଛି, ଆମେ ଟିକେ ପ୍ରତିକ୍ରିୟା ନେବା। ଭାଇ, ଦେଖିବେ ଏତେ ଦିନ ଦୀର୍ଘ ଦିନ ପରେ ଆଜି ହାଟ, ପୁରୁଣା ହାଟ ଖୋଲିଛି, କେତେ ଖୁସି, କଣ କହିବେ?
ବହୁତ ଖୁସି ଆଜ୍ଞା, ବହୁତ ଖୁସି। ଏ ହାଟ ପାଇଁ ବହୁତ ଖୁସି।
କଣ କହିବେ, ସକାଳୁ ସକାଳୁ କେମିତି ଖୋଲିଲେ ଏବଂ ଆମେ ଦେଖୁଛୁ ପୁରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି।
ହଁ, ବହୁତ ଲୋକ ସମାଗମ ହବ, ବହୁତ କାରବାର ହବ। ସେଠି କାରବାରଟା ନଥିଲା, ଏଠି କାରବାର ଭଲ ହବ ରାସ୍ତା କର ପାଇଁ।
ନିଶ୍ଚିତ ଭାବରେ ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଯେହେତୁ ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ଯେଉଁ ଖୁସିରେ ସମସ୍ତେ ସାମିଲ ହେଇଛନ୍ତି, ସମସ୍ତେ ଯେଉଁ ଅପେକ୍ଷା କରିଥିଲେ ହାଟକୁ ନେଇକି ଏବଂ କେମିତି ବେପାର କରିବେ ତାକୁ ନେଇକି ମଧ୍ୟ ସମସ୍ତେ ଆଜି ଉତ୍ସାହ ଦେଖିବାକୁ ମିଳୁଛି। ଆମେ ଚାଷୀଙ୍କ ଟିକେ ନେବା। ମଉସା, କଣ କହିବେ, ଦୀର୍ଘ ଦିନ ପରେ ଆଜି ହାଟ ଖୋଲିଛି ଆପଣ?
ଆଜ୍ଞା, ବହୁତ ଖୁସି। ଭଗବାନ ଠାକୁରାଣୀ ବିରଜା ଠାକୁରାଣୀ ଅଗ୍ନିଶ୍ୱର ହାଟ ଆଜି ଆସିବାରୁ ଆମେ ବର୍ଷେ ହେଲା ପଡ଼ି ରହିଥିଲୁ, ଆଜି ଆନନ୍ଦରେ ଉଚ୍ଛଳୁଛୁ, ଆଉ କହିବାକୁ ହବ ନାହିଁ।
କେମିତି କଣ ବେପାର ଚାଲିଛି?
ଆଜି ତ ଆସି ବସିଛୁ ଏ ପାଲ ପକେଇ। ଆମର ତ ପଲା ଥିଲା, ଆଉ ପଲା ତ ନାହିଁ, ଏ ପାଲ ପକେଇ ବସିଛୁ। ଠାକୁରାଣୀ ଦୟା, ଆଉ ଯାହା।
ଅପେକ୍ଷା କରିଥିଲେ, ଅପେକ୍ଷା
ଭଲ ଚାଲିଛି, ଭଲ ଚାଲିଛି ଆଜ୍ଞା।
କଣ କହିବେ, ଆପଣ ଆସିଛନ୍ତି ନେବା ପାଇଁ, କେତେ କଣ କେମିତି?
ନାଇଁ ଆଜ୍ଞା, ମୁଁ ବହୁତ ଖୁସି। ମୁଁ ଛୁଆବେଳୁ ହାଟ କରେ, ଚତୁର୍ଥ ଶ୍ରେଣୀରୁ ହାଟ କରୁଥିଲି। ଏ ଜାଗାକୁ ଆମେ ମିସ୍ କରୁଥିଲୁ, ବହୁତ ଦିନ ପରେ ଆଜି ପାଇବାରୁ ଆମେ ବହୁତ ଖୁସି। ଏବଂ ଆମେ ଯେହେତୁ ଏ ପାଖ ପାଖ ଏରିଆର ଲୋକ, ଆମେ ବହୁତ ସୁଲଭ ମୂଲ୍ୟରେ ହାଟ କରୁ ଏବଂ ଭଲ ପରିବା ପତ୍ର ଟିକେ ପାଉ। ଆଉ ଚାଷୀମାନେ
ଦେଖନ୍ତୁ, ହାଟକୁ ନେଇ ବିବାଦ ଲାଗି ରହିଥିଲା ଏବଂ
ଆଜ୍ଞା, ଦେଖନ୍ତୁ, ସେ ବିବାଦୀୟ ମୋଡ଼ ଉପରକୁ ଆମେ ଯିବୁନୁ। ଆମେ ଯେହେତୁ ଖାଉଟୁ, ଆମେ ଖାଉଟି, ଆମେ ଯୋଉଠୁ ସୁସ୍ଥ ଶସ୍ତାରେ ପାଇବୁ, ଭଲରେ ପାଇବୁ, ଗୋଟେ ସମ୍ପର୍କ ବାନ୍ଧିବୁ, ଆମେ ସେ ଜାଗାରୁ ଖାଇବୁ। ଆମକୁ ଏ ଜାଗା ବହୁତ ଭଲ ଲାଗେ, କାରଣ ମା ବିରଜାଙ୍କ କୂଳରେ ଆମେ ଅଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କେତେ ସମସ୍ତେ ଖୁସି ଏବଂ ଆମେ ଆଉ ଟିକେ ମଧ୍ୟ ଦୃଶ୍ୟ ଦେଖେଇବା, କାରଣ ପୁରା ହାଟର ଚତୁଃପାର୍ଶ୍ୱ ଯୋଉ ନାମ ସଂକୀର୍ତ୍ତନ ରହିଛି, ଏ ହାଟର ଚତୁଃପାର୍ଶ୍ୱକୁ ବୁଲିକି ସେମାନେ ନାମ ସଂକୀର୍ତ୍ତନ କରାଯାଉଛି ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ଆମେ ଜଣେ ଚାଷୀଙ୍କର ନବା, ଯଦି ବୃଦ୍ଧ ଚାଷୀ ଅଛନ୍ତି। ମଉସା, କଣ କହିବେ, କେତେବେଳୁ ଆସିଲେଣି, ଦୋକାନ ଖୋଲିଲେଣି?
ଆଜ୍ଞା, ଦୋକାନ ଆଜି 8ଟାରେ ଆସିକି ଖୋଲିଛି, ବୁଝିଲେ। ମା ବିରଜା ମା ହାଟକୁ
ଭାରରେ ବୋହିକି ହାଟ ତିଆରି କରିଥିଲେ ସୁଆର ବାଲା, ବିଚିତ୍ର ବାଲା। 11 ମାସ ହେଲା ଆମେ ଚାଷରେ ଭାରି ହତାଶ ହେଲୁନି। ପରିବା ବିକିବା ପାଇଁ ହାଟକୁ ଆସିଛୁ, ଆମେ ଭାରି ଆଜି ଖୁସି ଆନନ୍ଦ।
ଅପେକ୍ଷା କରିଥିଲେ ଆଜି?
ଆଜି 11 ମାସ ହେଲା ବିରଜା ମା ହାଟକୁ ଆମେ ଅପେକ୍ଷା କରିକି ରହିଛୁ। ଚାଷୀମାନେ ମାଲ ବିକ୍ରି କରିପାରୁନୁ। ସେ ହାଟ ସେତିକି ନେଇଯାଇକି ଆମେ ହତାଶ ହେଇକି ଆମେ ମନୁ ଚାଷୀମାନେ ସବୁ।
ଆଜି କେତେ ଲୋକ ଦେଖୁଛନ୍ତି?
ଆଜି ଭାରି ଖୁସି, ଭାରି ମା ବିରଜା ମା ଅଛନ୍ତି, ଭାରି ଖୁସି ହେଇକି ଆମେ ହାଟରେ ବସିଛୁ।
ଭଲ ବେପାର ହଉଛି?
ଭଲ ଆଜ୍ଞା ବେପାର ହବ।
ନିଶ୍ଚିତ ଭାବରେ ଭଲ ବେପାର ହଉଛି ଯାହା କହିବା କଥା। ତେବେ ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଆଜି ସମସ୍ତେ ଯେ ଆଜି ଖୁସି ଦେଖିବାକୁ ମିଳୁଛି, ଯୋଉ ଯେହେତୁ ହାଟକୁ ଫେରିଛି, ପୁରୁଣା ହାଟକୁ ଫେରିଛନ୍ତି, ତେଣୁ ସମସ୍ତେ ଖୋଲିବା ପାଇଁ, ସମସ୍ତେ ଦୋକାନ ଖୋଲିବା ପାଇଁ ଆଜି ଆସିଛନ୍ତି ଏବଂ ସମସ୍ତେ ଭଲ ବେପାର କରୁଥିବା ଯାହା କହିଛନ୍ତି। ମଉସା, କ'ଣ ଆଜି ବେପାର ହଉଛି, କେମିତି କ'ଣ?
ବେପାର ଆଜ୍ଞା ଶହେ ଶହେ ଉପରେ ଚାଲିଛି। ଏଇ ଆଜ୍ଞା ନିଜେ ଦେଖୁଛନ୍ତି, ବେପାର ଚାଲିଛି ବି ଚାଲିବ।
କଣ କହିବେ, କେତେବେଳୁ ଆସିଲେଣି, କେତେ?
ଆଜ୍ଞା ସକାଳୁ ଆସିନି, ସକାଳ 6ଟା 15ରେ ଏଠି ଆସିକି ପହଞ୍ଚିଛି, ଖୋଲିନି। ବର୍ତ୍ତମାନ ଯେତିକି ବେପାର କରିନି, ସେ ହାଟରେ ଚାରି ବାରି ବସିଲେ ବି ବେପାର ସେତିକି ହେଇପାରିବନି।
ତାହେଲେ ଏଇ ହାଟକୁ ଅପେକ୍ଷା କରିଥିଲେ?
ଏଇ ହାଟକୁ 11 ମାସ ହେଲା ଆଜ୍ଞା ଅପେକ୍ଷା।
କଣ କହିବେ, ପ୍ରଶାସନ ଆପଣଙ୍କ କଥା ଶୁଣିଛନ୍ତି?
ପ୍ରଶାସନ ଆମ କଥା ଶୁଣୁଛନ୍ତି। ମା ବିରଜା ବି, ମା ବିରଜାଙ୍କ ଦୟାରୁ ବି ଏ ଜାଗାରେ ଆସିକି ଫେର ପୁନଶ୍ଚ ପହଞ୍ଚିନୁ, ମା ବିରଜାଙ୍କ ଦୟା।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ମା ବିରଜାଙ୍କ ଦୟାରୁ ଆଜି ହାଟ ଖୋଲିଛି ବୋଲି ଯାହା ଚାଷୀମାନେ ବା ବ୍ୟବସାୟୀମାନେ କହୁଛନ୍ତି। ତେବେ ଆମେ ଏ ଦୃଶ୍ୟ ଦେଖିଲେ ନିହାତି ଭାବରେ ଲାଗୁଥିବ ଯେ କେତେ ବ୍ୟାକୁଳତା ସହ ଅପେକ୍ଷା କରିଥିଲେ ଯେ ହାଟ ପାଇଁ, କାରଣ ଏ ହାଟକୁ ନେଇ ଅନେକ ବିବାଦ ଲାଗି ରହିଥିଲା, ଅନେକ ମାନେ ଗଣ୍ଡଗୋଳ କଥା କୁହନ୍ତୁ, ଥାନା ଘେରାଉ କଥା କୁହନ୍ତୁ ଏବଂ ବିଧାୟକ ଆକ୍ରମଣ ଘଟଣା କୁହନ୍ତୁ, ସବୁ କିଛି ଏଇ ହାଟ ପାଇଁ ହୋଇଥାଏ, ହାଟ ପାଇଁ ହୋଇଥିଲା। ତେଣୁ ସେ ହାଟର ଆଜି ଅନ୍ତ ଘଟିଛି। ଆଜି ଶେଷରେ ସେ ପୁରୁଣା ଜାଗାରେ ହାଟ ଖୋଲାଯାଇଛି ଏବଂ ସମସ୍ତେ ଚାଷୀମାନେ ବେଶ ଖୁସିରେ ସହ ଆସିକି ଦୋକାନ ଖୋଲିଛନ୍ତି ଏବଂ ନିଜର ବ୍ୟବସାୟ କରୁଛନ୍ତି ଏବଂ ନିଜର ଯେଉଁ ପରିବା ପତ୍ର ଆଣିଛନ୍ତି ତାକୁ ମଧ୍ୟ ବେପାର କରୁଛନ୍ତି। ଏବଂ ଅନେକ ଲୋକ ମଧ୍ୟ ଦେଖୁଥିବେ କେତେ ସଂଖ୍ୟାରେ ଲୋକମାନେ ଧାଇଁ ଆସୁଛନ୍ତି ଏଠାକୁ ତାଙ୍କର ପରିବା ପତ୍ର କିଣିବା ପାଇଁ ଏବଂ ସଉଦା କିଣିବା ପାଇଁ। ତ ନିଶ୍ଚିତ ଭାବରେ ସମସ୍ତେ ଯେଉଁ ଅପେକ୍ଷା କରିଥିଲେ ଆଜି ସେ ଅନ୍ତ ଘଟିଛି, ପ୍ରଶାସନ ତାଙ୍କ ଦୁଃଖ ଶୁଣିଛି।
ବିଲକୁଲ ସୁରେନ୍ଦ୍ର, ଆମେ ଦେଖୁଛୁ କେବଳ ବ୍ୟବସାୟୀ ଅପେକ୍ଷା କରିନଥିଲେ, ଦୀର୍ଘ 11 ମାସର ଇଏ ଯେ ଗୋଟେ ଅଳ୍ପ ବିରାମ ଥିଲା ବୋଲି କୁହାଯାଇପାରିବ, ତାକୁ ଲୋକମାନେ ଯେଉଁମାନେ ହାଟ କରିବାକୁ ଆସନ୍ତି ସେମାନେ ମଧ୍ୟ ମିସ୍ କରୁଥିଲେ, ସେମାନେ ମଧ୍ୟ ଖୋଜୁଥିଲେ ପୁରୁଣା ହାଟକୁ କୋଉଠି ନା କୋଉଠି, ଏବଂ ସମସ୍ତଙ୍କର ଦୁଃଖର ଗୋଟେ ପ୍ରକାର ଅନ୍ତ ଘଟିଛି। ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ଆମ ସହିତ ଥିଲେ, ଲୋକଙ୍କର ଖୁସି ବି ଦେଖିଲେ, ବ୍ୟବସାୟୀଙ୍କ ଖୁସି ମଧ୍ୟ ଦେଖିଲେ। ତେଣୁ ଯେଉଁ ବିରଜା ମନ୍ଦିର ପାଖରେ ଯେଉଁ ହାଟ ପୂର୍ବରୁ ମଧ୍ୟ ଲାଗୁଥିଲା, 11 ମାସର ଗୋଟେ ବିରତି ପରେ ପୁଣି ଥରେ ସେଇଠି ଲାଗିଛି ହାଟ।